ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରିଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଓ କମେଣ୍ଟ ନିଶ୍ଚିତ କରନ୍ତୁ। ତ ଫ୍ରେଣ୍ଡସ୍, ମନି ଇନକମ୍ କରିବା ବହୁତ ସହଜ ଆଉ ବହୁତ କଷ୍ଟ ମଧ୍ୟ। ସହଜ କାହା ପାଇଁ? ଯେଉଁମାନେ କିଛି କରିବା ପାଇଁ ଚାହାନ୍ତି, ଯାହା ଲାଇଫ୍ରେ କିଛି ନା କିଛି ଏମ୍ ଥାଏ ଆଉ ସେମାନେ କିଛି ନା କିଛି ଟ୍ରାଏ କରିଚାଲିଥାନ୍ତି, ସେମାନଙ୍କ ପାଇଁ ମନି ଇନକମ୍ କରିବା ସହଜ। ଆଉ ଯେଉଁମାନେ କେବଳ ଭାବନ୍ତି ଯେ ମୁଁ ଏଇଟା କରିବି, ଟାଇମ୍ ଆସିଲେ ମୁଁ ସେଇଟା କରିବି, ଆଉ କିଛି ଚେଷ୍ଟା କରନ୍ତିନି, ସେମାନଙ୍କ ପାଇଁ ମନି ଇନକମ୍ କରିବା ବହୁତ କଷ୍ଟ। ତାଙ୍କୁ ମନି ଇନକମ୍ କରିବା ବହୁତ କଷ୍ଟ ଲାଗେ। ଯଦି ତାଙ୍କ ମନରେ ସଠିକ୍ ଚିନ୍ତାଧାରା ନ ପଶିଛି, ସଠିକ୍ ଆଗ୍ରହ ତାଙ୍କର ନାହିଁ, କେବଳ ଭାବି ଦିଅନ୍ତି ଯେ ମୁଁ ଏଇଟା କରିବି, ବଟ୍ ସେ କିଛି ବି ଟ୍ରାଏ କରନ୍ତିନି, ସେଇମାନଙ୍କର ଲାଇଫ୍ ବହୁତ କଷ୍ଟରେ ଚାଲେ। ଯିଏ କିଛି ନା କିଛି କରିବା ପାଇଁ ଚାହେଁ, ନିଜ ଫ୍ୟାମିଲିକୁ ଭଲସେ ରଖିବା ପାଇଁ ଚାହେଁ ଆଉ ନିଜେ ମଧ୍ୟ ଭଲସେ ରହିବା ପାଇଁ ଚାହେଁ, ତାକୁ ଯେତେ କଷ୍ଟ ହେଲେ ବି ସେ କାର୍ଯ୍ୟ କରେ ଆଉ ସେଥିରେ ସଫଳ ମଧ୍ୟ ହୁଏ। ଆଉ ଆପଣ ଯଦି ଭାବୁଛନ୍ତି ଲାଇଫ୍ରେ ସର୍ଟକଟ୍ ନେଇକି ଆପଣ ଲାଇଫ୍ରେ ଉନ୍ନତି କରିବେ, ତ ସେଇଟା ଆପଣଙ୍କର ଭୁଲ ଧାରଣା। ଆଉ ବିନା କଷ୍ଟ, ୱିଦାଉଟ୍ ଟ୍ରାଏରେ ଆପଣ କିଛି ବି ପାଇପାରିବେନି। ଗୋଟିଏ ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ। ଆପଣ ଖାଉଥିବା ଚିନିର ଗୋଟିଏ ଦାନା ଯଦି ଆପଣଙ୍କର ପଡ଼ିଯାଉଛି, ଆପଣ ତାକୁ ଉଠାଉନାହାନ୍ତି, କାହିଁକିନା ସେଇ ଗୋଟିଏ ଦାନାରେ ଆପଣଙ୍କର କିଛି ଫରକ ପଡ଼େନି। କିନ୍ତୁ ସେଇ ଗୋଟିଏ ଦାନା ଯଦି ଗୋଟିଏ ପିମ୍ପୁଡ଼ିଟିଏ ଦେଖିଦିଏ, ସେଇ ଗୋଟିଏ ଦାନାକୁ ସେମାନେ ଦଳ ହୋଇ ଆସି ନେଇକି ଯାଇଥାନ୍ତି, କାହିଁକିନା ତାଙ୍କର ସେଇ ଗୋଟିଏ ଦାନାରେ ବହୁତ ଫରକ ପଡ଼େ। ଆଉ ସେ ଗୋଟିଏ ଦାନାକୁ ତାଙ୍କୁ ଯେତେ କଷ୍ଟ ହେଉ ପଛେ ସେମାନେ ତାଙ୍କ ବସାକୁ ନେଇକି ହିଁ ଯାଇଥାନ୍ତି। ଆମକୁ ମଧ୍ୟ ପିମ୍ପୁଡ଼ିଙ୍କ ଠାରୁ ମଧ୍ୟ କିଛି ଶିଖିବାର ଅଛି ଯେ ଟ୍ରାଏ କରିବା ନିହାତି ଜରୁରୀ। ଯଦି ଆପଣ ଟ୍ରାଏ ନ କରିଛନ୍ତି, ଚେଷ୍ଟା କରୁନାହାନ୍ତି, ତ ଆପଣଙ୍କ ଫ୍ୟୁଚରରେ ବହୁତ ଅସୁବିଧା ହେବ। ଗୋଟିଏ କୃଷକକୁ ଦେଖନ୍ତୁ, ଯଦି ପଚରାଯାଏ ଯେ ଦୁନିଆରେ ସବୁଠୁ ଅଧିକ କଷ୍ଟ କାର୍ଯ୍ୟ କେଉଁଥିରେ, ତ ମୁଁ କହିବି ଚାଷ କାର୍ଯ୍ୟରେ। ଚାଷ କାର୍ଯ୍ୟରେ ଯେଉଁ କଷ୍ଟ ହୋଇଥାଏ, ତାହା କେବଳ ଗୋଟିଏ କୃଷକ ଜାଣିଥାଏ ଆଉ ସେଇ କୃଷକର ପରିବାର ବର୍ଗ ମଧ୍ୟ ଜାଣିଥାନ୍ତି ଯେ ଗୋଟିଏ କୃଷକ ଯେତେ ବର୍ଷା ହେଉ, ଝଡ଼ି ହେଉ, ଘଡ଼ଘଡ଼ି ହେଉ, ଶୀତ ହେଉ, ଖରା ବି ହେଉ, ଚାଷ ସମୟ ଆସିଲେ ସେ ତିଳେ ହେଲେ ବି ଖାତିର କରେନି। ସେ ତା'ର ଚେଷ୍ଟା ଚାଲୁ ରଖିଥାଏ। ତାକୁ ଯେତେ କଷ୍ଟ ହେଉ ପଛେ ସେ ଚାଷ ଜମିରେ ତା'ର ଫସଲକୁ ଲଗେଇଥାଏ। ତେଣିକି ଫସଲ ଭଲ ହେଉ କିମ୍ବା ଖରାପ ହେଉ, ସେଇଟା ଭଗବାନଙ୍କ ଉପରେ ନିର୍ଭର କରିଥାଏ, କିନ୍ତୁ ସେ ତା'ର ଚେଷ୍ଟା ସବୁ ସମୟରେ ଜାରି ରଖିଥାଏ। ତେଣୁ ଫ୍ରେଣ୍ଡସ୍, ଯେତେ କଷ୍ଟ ହେଉ ଆପଣଙ୍କୁ ଟ୍ରାଏ କରିବାକୁ ପଡ଼ିବ, ଚେଷ୍ଟା କରିବାକୁ ପଡ଼ିବ, ତାପରେ ଆପଣ ଯାଇକି ସକ୍ସେସ୍ ହୋଇପାରିବେ। ଗୋଟିଏ ସାମାନ୍ୟ ପିମ୍ପୁଡ଼ିଟିଏ ତା ଜୀବନରେ ବଞ୍ଚିବା ପାଇଁ ସେ ଲାଇଫ୍ ସହ ଷ୍ଟ୍ରଗଲ୍ କରୁଛି ବି। ଆଉ ମନୁଷ୍ୟ ତ ଏ ଜୀବଜଗତର, ପୃଥିବୀର ସର୍ବଶ୍ରେଷ୍ଠ ଜୀବ ବୋଲି ଆଖ୍ୟା ପାଇଛି। ତ ଆପଣଙ୍କର ତ ହକ୍ ଯେ ଭଲରେ ରହିବା, ଖୁସିରେ ରହିବା, ନିଜ ପରିବାରକୁ ଖୁସି ଦେବା। କିନ୍ତୁ ଏଇଟା ଆମେ କରିପାରୁନେ। କାହିଁକି କରିପାରୁନେ? କାହିଁକିନା ଆମେ ଚେଷ୍ଟା ହିଁ କରୁନେ। ଜୀବନର ମୁଖ୍ୟ ଜିନିଷ ହେଉଛି ଚେଷ୍ଟା। ଯେପର୍ଯ୍ୟନ୍ତ ଆପଣ ଚେଷ୍ଟା କରିନାହାନ୍ତି, ଯେପର୍ଯ୍ୟନ୍ତ ଆପଣ ଚେଷ୍ଟା କରିକି ଫେଲ୍ କି ସକ୍ସେସ୍ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଲାଇଫ୍ର ପ୍ରକୃତ ମୂଲ୍ୟ ଜାଣିପାରିବେନି। ଟ୍ରାଏ କରନ୍ତୁ। ଯଦି ଆପଣ ଫେଲିଓର ହେଉଛନ୍ତି, ତ ଆପଣଙ୍କୁ ସେଠି କିଛି ନିଶ୍ଚିତ ଶିଖିବାକୁ ମିଳିବ, ଯେଉଁଟାକି ଆପଣଙ୍କୁ ଆପଣଙ୍କ ଲାଇଫ୍ରେ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ତାପରେ ଆପଣ ଧୀରେ ଧୀରେ ଜୀବନର ପ୍ରକୃତ ମୂଲ୍ୟ ବୁଝିପାରିବେ। ଆପଣ କୌଣସି କାର୍ଯ୍ୟ କରୁଛନ୍ତି, ସେଥିରେ ଆପଣ ଫେଲିଓର ହେଇଗଲେ, ତ ଆପଣ ନିଜର ଭୁଲ ବୁଝିପାରିବେ ଯେ ଆପଣ କେଉଁଥିପାଇଁ ଫେଲିଓର ହେଲେ। ତାପରେ ଆପଣ ଚେଷ୍ଟା କରିବେ ଯେ ଏମିତି ଭୁଲ ଆଉ କେମିତି ନ ହେଉ। ଏମିତି ଆପଣ ଫେଲିଓରରୁ ଦିନେ ନା ଦିନେ ସକ୍ସେସ୍ ନିଶ୍ଚିତ ହେବେ। ତେଣୁ ସେଥିପାଇଁ ଆପଣଙ୍କୁ ଚେଷ୍ଟା ଜାରି ରଖିବା ଜରୁରୀ। ଆମର ଯେତେ ସବୁ ବି ସାଇଣ୍ଟିଷ୍ଟ ଅଛନ୍ତି, ମହାପୁରୁଷମାନେ ଅଛନ୍ତି, କେହି ହେଲେ ବି ଗୋଟିଏ ଥରରେ ସକ୍ସେସ୍ ହୋଇନାହାନ୍ତି। ସମସ୍ତଙ୍କୁ କିଛି ନା କିଛି ସମୟ ଲାଗେ। ଆଉ ସକ୍ସେସ୍ର ଫାର୍ଷ୍ଟ ଷ୍ଟେପ୍ ହେଉଛି ଫେଲୁଅର୍। ଏଇଟା ସର୍ବଦା ମନେ ରଖନ୍ତୁ, ଫେଲୁଅର୍ ହେଲେ ହିଁ ଆପଣ ସକ୍ସେସ୍ ହୋଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ପସନ୍ଦ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିତ କରିଦିଅନ୍ତୁ। Thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।